ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଶେଷ ହୋଇଛି। ସଭାପତି ଭାବେ ପୁନର୍ବାର ସୁମନ୍ତ କୁମାର ବିଶ୍ୱାଳ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନେତୃତ୍ୱରେ ସମସ୍ତ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଥିବା ଜଣାପଡ଼ିଛି। ତେବେ ସାଧାରଣ ସମ୍ପାଦକ ଭାବେ ରାଜେଶ ମହାନ୍ତି ନିର୍ବାଚିତ ହୋଇଥିବା ବେଳେ ଟ୍ରକ୍ ମାଲିକମାନଙ୍କର ଥିବା ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଦିଆଯାଇ ସମାଧାନ କରାଯିବ ପାଇଁ ଚେଷ୍ଟା ଜାରି ରହିବ ବୋଲି ନୂତନ ସଭାପତି ସୁମନ୍ତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି।
ଇଏ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ମଧ୍ୟ ମୁଁ ସଭାପତି ପ୍ରାର୍ଥୀ ଥିଲି। ଆଜି ନୁହେଁ, ଦୀର୍ଘ 18 ବର୍ଷ ଧରି ଏ ସଂଘର ସଭାପତି ଥିଲି। ପୁନର୍ବାର 3 ବର୍ଷ ପାଇଁ ଦାୟିତ୍ୱ ବର୍ତ୍ତମାନ ଏ ଟ୍ରକ୍ ମାଲିକ ସଂଘର ସଭ୍ୟମାନେ ଅର୍ପଣ କରୁଛନ୍ତି। ଯଦିଓ ଏବେ ଅଫିସିଆଲି ଅଲରେଡ଼ି ଖବର ଆମ ସବୁ ଆସିସାରିଛି, ମୋ ପ୍ୟାନେଲ ଥିବା ସମସ୍ତ କର୍ମକର୍ତ୍ତା ସେମାନଙ୍କର ବିଜୟ ଘଟିଛି। ତେବେ ଇଏ ବିଜୟ ମୁଁ କହିବି ଯେ ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘର ଏ କୌଣସି ବ୍ୟକ୍ତିଗତ ବିଜୟ ନୁହେଁ। କାହିଁକି ଗତ 3 ବର୍ଷରେ ପାରାଦ୍ୱୀପ ଟ୍ରକ୍ ମାଲିକମାନେ ଯେତିକି କ୍ଷତିଗ୍ରସ୍ତ ହୋଇଛନ୍ତି, ଯେତିକି ଅନୀତି ଦୁର୍ନୀତିର ଶିକାର ହୋଇଛନ୍ତି ଏବଂ ଏବେ ଗାଡ଼ି ବ୍ୟବସାୟ ଏକରକମ ଅଚଳ ହୋଇପଡ଼ିଛି, ତେଣୁ ଗୋଟେ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘର ମୋର ଭାଇମାନେ, ଟ୍ରକ୍ ମାଲିକ ଭାଇମାନଙ୍କ ପ୍ରତି ଯେଉଁ ସମ୍ମାନ ମୋତେ ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଛି ଏବଂ ଏ 3 ବର୍ଷରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେମିତି ଗାଡ଼ି ମାଲିକ ଭାଇମାନଙ୍କ ହସରେ ମୁହଁ ଫୁଟିବ, ମୁହଁରେ ହସ ଫୁଟିବ।
ତେବେ ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ ପାରାଦ୍ୱୀପ ସର୍ବପୁରାତନ ସଂଘ ହୋଇଥିବା ବେଳେ ଏହି ସଂଘର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନେ ସଦସ୍ୟ ଅଛନ୍ତି। Bureau report, Dishakha news.